ବିଧାନସଭାରେ ଥମୁନି ନବ ଦାସ ହତ୍ୟା ତାତି। ଗୃହ ହୁଲୁସ୍ତୁଲ, ବାରମ୍ବାର ମୁଲତବୀ। ପ୍ରଭାବିତ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ କମ୍ପୁଛି ବିଧାନସଭା। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ବିରୋଧୀଙ୍କର ଟାର୍ଗେଟରେ ରାଜ୍ୟ ସରକାର। 9 ଦିନର ବିରତି ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଛି ନବ ଦାସ ଝଡ଼। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହ ଅଚଳ କରିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ପୋଡିୟମ ନିକଟରେ ହୋହାଲ୍ଲା ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଦୁଇ ବିରୋଧୀ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅଗ୍ରଗତି ନେଇ ପ୍ରଶ୍ନ ଉଠାଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ହତ୍ୟାକାଣ୍ଡର 41 ଦିନ ବିତି ଯାଇଥିଲେ ବି ରେଜଲ୍ଟ ଜିରୋ। ଷଡ଼ଯନ୍ତ୍ର କଥାକୁ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ପୂର୍ବରୁ 90ଟି କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ବି ସବୁଥିରେ ବିଫଳ। କଂଗ୍ରେସ ବି କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରଶ୍ନ ଉଠାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି। ଦଳ କହିଛି କି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଲୋକଙ୍କ ଭରସା ପାଉନି। ଗୋପାଳ ପାଗଳ କି ନାହିଁ ତଦନ୍ତ ଚାଲୁଥିଲେ ବି ହତ୍ୟାର କାରଣ ଖୋଜୁନି କ୍ରାଇମବ୍ରାଞ୍ଚ।
ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ ପଙ୍ଗୁ ସରକାର ଅଛନ୍ତି।
ନବ ଦାସଙ୍କର ହତ୍ୟାକାଣ୍ଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ଉତ୍ତରଦାୟୀ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଯୁକ୍ତି ବାଢ଼ିଥିଲୁ କାହିଁକି ଅନୁସନ୍ଧାନ ଠିକ୍ ଭାବରେ ଚାଲୁନାହିଁ, ଓଡ଼ିଶାର ଜନସାଧାରଣଙ୍କର ଅନୁସନ୍ଧାନ ଉପରେ କାହିଁକି ବିଶ୍ୱାସ ହେଉନାହିଁ।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେଡି। ଶାସକ ଦଳର କହିବା କଥା, ରାଜ୍ୟର ଅନେକ ପ୍ରସଙ୍ଗ ରହିଥିଲେ ବି ଗୃହରେ ଆଲୋଚନା ହୋଇସାରିଥିବା ଏକ ପୁରୁଣା ପ୍ରସଙ୍ଗକୁ ନେଇ ଗୃହ ଅଚଳ କରିବା ଗ୍ରହଣୀୟ ନୁହଁ। କିଛି ପ୍ରସଙ୍ଗ ନଥିବାରୁ ଗୃହକୁ ଅଚଳ କରୁଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସତ୍ୟ ଉନ୍ମୋଚନ ପାଇଁ ସମୟ ଲାଗିବ। ଗୃହ ଅଚଳ ଯୋଗୁଁ ବିଧାନସଭାର ପ୍ରକୃତ ଉଦ୍ଦେଶ୍ୟ ସାଧନ ହୋଇପାରୁନି।
ଏକ ପୁରୁଣା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ସରିଛି, ସେ ପ୍ରସଙ୍ଗର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସେକୁ ନେଇକି ଗୃହକୁ ଷ୍ଟଲ୍ କରିବା, ବନ୍ଦ କରିବା, ତେଣୁ ବିଧାନସଭାର ମୂଳ ଉଦ୍ଦେଶ୍ୟ ଆଧିରେ ସାଧିତ ହେଉନାହିଁ।
ଆଲୋଚନା ହେଇଯାଇଛି, ଗୃହରେ ବି ଆଲୋଚନା ହେଇଯାଇଛି, ତାପରେ ଆଉ କ'ଣ? ସିଏ କ'ଣ କହିଲେ ବୋଲି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ? ସବଜେକ୍ଟ ନଥିବାରୁ ଏମିତି ଗୋଟେ ପ୍ରହସନ କରି ଗୃହକୁ ଅଚଳ କରିଦେବା ପାଇଁ ଗୃହ ମଧ୍ୟଭାଗରେ ପାଟିତୁଣ୍ଡ କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ସ୍ୱତନ୍ତ୍ର ମୋସନରେ ଆଲୋଚନା ସହିତ ଗୃହରେ ବି ବିବୃତ୍ତି ରଖିସାରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିବା ବେଳେ ପ୍ରସଙ୍ଗକୁ ନେଇ ପୁନର୍ବାର ସରକାରଙ୍କୁ ନିଶାନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଗୃହ ବାରମ୍ବାର ମୁଲତବୀ ରହିଥିଲା। ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ବୈଠକ ପରେ ବି ସ୍ୱାଭାବିକ ହୋଇପାରିନଥିଲା ଗୃହ କାର୍ଯ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।